ବ୍ରେନ ଷ୍ଟ୍ରୋକ୍ ବେସିକାଲି ଦୁଇ ଭାଗରେ ବିଭକ୍ତ। ଗୋଟେ କାରଣ ହେଲା ବ୍ରେନ୍ ଭିତରକୁ ବ୍ଲଡ଼ ନଗଲେ ଷ୍ଟ୍ରୋକ୍ ହୁଏ। ବ୍ରେନ୍ ଭିତରେ ଯଦି ବ୍ଲିଡ଼ିଂ ହେଇଯାଏ, ସେଇଟା ଷ୍ଟ୍ରୋକ୍ ହୁଏ। ଗୋଟାକୁ ଆଇସେମିକ୍ ଷ୍ଟ୍ରୋକ୍ କହନ୍ତି, ଗୋଟାକୁ ହିମୋରେଜିକ୍ ଷ୍ଟ୍ରୋକ୍ କହନ୍ତି। ଦୁଇଟା ଯାକର ମ୍ୟାନେଜମେଣ୍ଟ ଡିଫରେଣ୍ଟ ହେଲା। ଯଦି ବ୍ରେନ୍ ଭିତରକୁ ନଗଲା ବ୍ଲଡ଼, କ'ଣ ହେବ? ବ୍ରେନ୍ର କୌଣସି ଯଦି ଆର୍ଟେରୀ ବ୍ଲକ୍ ହେଇଯାଏ, ଆର୍ଟେରୀ ଯଦି ବ୍ଲକ୍ ହେଇଗଲା, ବ୍ରେନ୍ ଭିତରକୁ ବ୍ଲଡ଼ ଯାଏନି। ଯଦି କୌଣସି ଏକ ଆର୍ଟେରୀ ଫାଟିଗଲା ବ୍ରେନ୍ ଭିତରେ, ତାହେଲେ ସେଇଟା ହିମୋରେଜିକ୍ ଷ୍ଟ୍ରୋକ୍ ବା ବ୍ଲିଡ଼ିଂ ଷ୍ଟ୍ରୋକ୍ ତାକୁ କୁହନ୍ତି। ତେଣୁ ଆମକୁ ଫାଷ୍ଟରେ ଡକ୍ଟର ପାଖକୁ ଯାଇକି ଦେଖିବାକୁ ପଡ଼ିବ ଯେ କେଉଁ ପ୍ରକାର ଷ୍ଟ୍ରୋକ୍ ହେଇଛି। ଆଉ ସେଇ ପ୍ରକାର ଏଇ ଯେଉଁ ଦୁଇଟା ଡିଫରେଣ୍ଟ କାରଣ କହିଲି, ସେ ଡିଫରେଣ୍ଟ କାରଣ ହିସାବରେ ଆମର ଟ୍ରିଟମେଣ୍ଟ ଅଲଗା ଅଲଗା ହୁଏ। ଆଉ ସେଇଭଳିଆ ଆମକୁ ଡାକ୍ତରଙ୍କ ପରାମର୍ଶ ହିସାବରେ ଯିବାକୁ ପଡ଼ିବ। ମ୍ୟାକ୍ସିମମ୍ କଜ୍ ମୁଁ ଯେଉଁ ଗୁଡ଼ାକ କହିଲି ଯେ ପ୍ରାଇମ୍ ଆଇସେମିକ୍ ଷ୍ଟ୍ରୋକ୍, ଏଗୁଡ଼ା ପର୍ଟିକୁଲାରଲି ଆଜିକାଲି ଯୁଗରେ ବେଶୀ ଦେଖାଯାଉଛି, କାହିଁକିନା ଆମର ଏକ୍ସରସାଇଜ୍ର ଅଭାବ ରହୁଛି, ଆମର ଡାଇଟାରୀ ହ୍ୟାବିଟ୍ ଠିକ୍ ରହୁନି, ଆମେ ତେଲ ମସଲା ବେଶୀ ଖାଉଛେ, ଏକ୍ସରସାଇଜ୍ କରୁନେ, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆମେ ମେଣ୍ଟେନ୍ କରୁଛେ। ସେଇଥିଲାଗି ଆଜିକାଲିର ଷ୍ଟ୍ରୋକ୍। କାହିଁକିନା ହୁଏତ ପୂର୍ବ କାଳରେ ଆମେ ଏତେ ଧରଣର, ଆମ ପୂର୍ବ ଜେନେରେସନ୍ ଏତେ ଷ୍ଟ୍ରୋକ୍ ନଥିଲା, କିନ୍ତୁ ଆଜିକାଲି ଯେଉଁ ଭଳିଆ ଷ୍ଟ୍ରୋକ୍ 60 ବର୍ଷରେ ହେଉଥିଲା, ହୁଏତ ସେଇ ଷ୍ଟ୍ରୋକ୍ ଆଜିକାଲି ଆମେ 30 ବର୍ଷରେ ବି ଦେଖିବାକୁ ପାଉଛୁ। ବ୍ରେନ୍ ଆକ୍ଚୁଆଲି ସବୁ ଅଙ୍ଗର ଆପେକ୍ସ ସିଷ୍ଟମ୍। ବ୍ରେନ୍ରୁ ସବୁ ଜିନିଷ କଣ୍ଟ୍ରୋଲ ହୁଏ। ଆମର ହାର୍ଟ, ଆମର ଲଙ୍ଗସ୍, ରେସ୍ପିରେସନ୍, ଆମର ହାତ, ଗୋଡ଼, ମୁହଁ, ସବୁ କିଛି ବ୍ରେନ୍ କଣ୍ଟ୍ରୋଲ କରେ। ତେଣୁ ବ୍ରେନ୍ର ଯେଉଁ ଏରିଆଟାରେ ଷ୍ଟ୍ରୋକ୍ ହେଲା, ସେଇ ଏରିଆଟା ଯେଉଁ ଅର୍ଗାନକୁ କଣ୍ଟ୍ରୋଲ କରୁଛି, ସେଇ ଏରିଆଟା ଡ୍ୟାମେଜ୍ କରିବ। ଧରନ୍ତୁ ଆମର ବ୍ରେନ୍ର ବାହାର ପଟ ସାଇଡ଼୍ରେ ବ୍ଲିଡ଼ିଂ ହେଇଛି, ସେଥିରେ କ'ଣ ହେବ ନା ଆମର ପର୍ଟିକୁଲାରଲି ହାତ ଗୁଡ଼ାକ ବେଶୀ ୱିକନେସ୍ ହେବ। ବ୍ରେନ୍ର ଯଦି ଭିତର ପଟେ ଷ୍ଟ୍ରୋକ୍ଟା ହେଲା କି ବ୍ଲିଡ଼ିଂଟା ବେଶୀ ହେଲା, ସେଥିରେ ଗୋଡ଼ଟା ହୁଏତ ବେଶୀ ହେଲା। ଯଦି ଇଣ୍ଟରନାଲ୍ କ୍ୟାପସୁଲ୍ ବୋଲି ବ୍ରେନ୍ର ଗୋଟେ ଅର୍ଗାନ ଅଛି, ଯଦି ସେଇ ଜାଗାରେ ବ୍ଲିଡ଼ିଂ ହୁଏ, ଗୋଟେ ସାଇଡ଼୍ର ପୁରା ଆମର ବଡ଼ିର ଯେଉଁ ସାଇଡ଼୍ରେ ବ୍ଲିଡ଼ିଂ ହୁଏ, ତାର ଅପୋଜିଟ୍ ସାଇଡ଼୍ର ଗୋଡ଼ ହାତ ଦୁଇଟାକ ପାରାଲିସିସ୍ ହେଇଯାଏ। ଆଉ ସେଥିରେ ଫେସ୍ର ବି ଡେଭିଏସନ୍, ଫେସ୍ ବି ଆଫେକ୍ଟେଡ଼ ହୁଏ ସେଥିରେ। ତେଣୁ ଯଦି ୱାନ୍ସ ଆମର ସେଇ ଜିନିଷଟା ହେଇଯାଇଛି, ତା ଦ୍ୱାରା ତାକୁ ଆମେ ଫିଜିଓଥେରାପି ଦ୍ୱାରା ରେଗୁଲାରଲି ଟ୍ରିଟମେଣ୍ଟ କରିବା ଦରକାର। ତା ସାଥିରେ ଆମର ଡକ୍ଟରଙ୍କ ପ୍ରେସକ୍ରିପସନ୍ ଯାହା ଥିବ ମେଡ଼ିସିନ ଆମେ ଖାଇବା ନିହାତି ଜରୁରୀ। ବ୍ରେନ୍ ଷ୍ଟ୍ରୋକ୍ର ଯେମିତି କହିଲି TIA, ଟ୍ରାନଜିଏଣ୍ଟ ଆଇସେମିକ୍ ଆଟାକ୍, ମଝିରେ ମଝିରେ ପେସେଣ୍ଟଟି ସେନ୍ସଲେସ୍ ହେଇଯାଉଥିବ। ଏଇଭଳିଆ ସେନ୍ସଲେସ୍ ଯଦି ହେଇଯାଉଥିବ, ଆଇସେମିକ୍ ଷ୍ଟ୍ରୋକ୍ ହେବାର କାରଣଟା ସେଇଟା ବେଶୀ ଥାଏ। କି ଯଦି ମୁଣ୍ଡ ସଦାବେଳେ ବିନ୍ଧୁଥିବ କି ବୁଲଉଥିବ, ସେଇଟା ଗୋଟେ ୟୁଜୁଆଲି ବ୍ରେନ୍ ଷ୍ଟ୍ରୋକ୍ ହେବାର ପୂର୍ବ କାରଣ ହେଇଥାଇପାରେ। ତାପରେ ନହେଲେ ଯେଉଁ ଅନ୍ୟ କାରଣ ଗୁଡ଼ା କହିଲି, ଟ୍ୟୁମର୍ ଥାଇପାରେ କି କିଛି ଇନଫେକ୍ସନ୍ ଥାଇପାରେ ବ୍ରେନ୍ ଭିତରେ, ସେଥିରେ ବି ବେଳେବେଳେ ବ୍ଲିଡ଼ିଂ ହେଇପାରେ। ତେଣୁ ସେ ତାହାର ମାନିଫେଷ୍ଟେସନ୍ ହେଲା କେତେବେଳେ ଫିଟ୍ସ ମାରୁଥିବ ଲୋକଟାକୁ, କେତେବେଳେ ସେ ସିଭିୟରଲି ଅନକନସିୟସନେସ୍ ହେଇକି ପଡ଼ିଯାଉଥିବ କି ହାତ ଗୋଡ଼ ଦୁର୍ବଳ ହେଇଯାଉଥିବ। ତେଣୁ ଏଇସବୁ ସିମ୍ପଟମ୍ ଯଦି ଅଛି, ତାଙ୍କର ଏଇଟା ଗୋଟେ ଲକ୍ଷଣ ଷ୍ଟ୍ରୋକ୍ର ବେଳେବେଳେ ହେଇପାରେ। ତେଣୁ ଏହାର ଚିକିତ୍ସା କରିବା ନିହାତି ଜରୁରୀ। ଯଦି ଆମ ବ୍ରେନ୍ ଭିତରକୁ ବ୍ଲଡ଼ ଯାଉନି, ତାହେଲେ ତାର ବିଭିନ୍ନ ଷ୍ଟେଜ୍ ଥାଏ। ଧରନ୍ତୁ ପେସେଣ୍ଟ ଆସିକି କହିଲା, ପେସେଣ୍ଟ ରିଲେଟିଭ୍ ଆସିକି କହିଲେ, ସଡନଲି ସେ ଠିଆ ହେଇଥିଲେ ପଡ଼ିଗଲେ, ଏଟାକୁ କହନ୍ତି transient ischemic attack. Transient ischemic attack ମାନେ ସଡନଲି କେଉଁ ଗୋଟେ ଜାଗାକୁ ବ୍ରେନ୍ର ବ୍ଲଡ଼ ଯାଇନି, କିନ୍ତୁ ତାପରେ ସେ ବ୍ଲଡ଼ଟା ଖସି ଯାଇଛି, ବ୍ରେନ୍ ଭିତରକୁ ପୁନଃ ବ୍ଲଡ଼ ଯାଇଛି ଆଉ ବ୍ରେନ୍ ଫଙ୍କସନ୍ଟା ନର୍ମାଲାଇଜ୍ ହେଇଛି। ସେଥିପାଇଁ ଆମକୁ ବେଶୀ ଟେନସନ୍ ନାହିଁ। ଆଉ ଗୋଟେ ଜିନିଷ ହେଲା ପାର୍ସିଆଲ ୱିକନେସ୍। ଷ୍ଟ୍ରୋକ୍ ହେଇଛି, ଗୋଟେ ଆର୍ଟେରୀର ପାର୍ସିଆଲ ବ୍ଲକେଜ୍ ହେଇଛି, ହାତଟେ କାମ କଲାନି କି ଗୋଡ଼ଟେ କାମ କଲାନି କି ମୁହଁଟେ କାମ ବଙ୍କା ହେଇଗଲା, ଏଇଟା ହେଲା ପାର୍ସିଆଲ ଷ୍ଟ୍ରୋକ୍। କମ୍ପ୍ଲିଟ୍ ଷ୍ଟ୍ରୋକ୍ ହେଲେ କ'ଣ ହେବ? ଗୋଟେ ସାଇଡ଼୍ର ବ୍ରେନ୍କୁ ଟୋଟାଲି ବ୍ଲଡ଼ ଯିବା ବନ୍ଦ ହେଇଯିବ। ସେଥିରେ କ'ଣ ହେବ? ଗୋଟେ ସାଇଡ଼୍ ମଣିଷର ପୁରା ପାରାଲିସିସ୍ ହେଇଯାଏ। ଯଦି ଆମର ଟ୍ରାନଜିଏଣ୍ଟ ଆଇସେମିକ୍ ଆଟାକ୍ ଯଦି ହେଇଛି, ସେଇଟା ଆମେ ଗୋଟେ ସିଟି ସ୍କାନ୍ କରିବା ଦରକାର। କୌଣସି ଏଇଦର ହେମୋରେଜିକ୍ ହଉ କି ଆଇସେମିକ୍ ଷ୍ଟ୍ରୋକ୍ ହଉ, ଆମକୁ ସିଟି ସ୍କାନ୍ କରିବା ଦରକାର ନିହାତି ଭାବରେ। ଯଦି ସିଟି ସ୍କାନ୍, MRI କିନ୍ତୁ ତା ପାଇଁ ସବୁଠୁ ବେଷ୍ଟ ଇନଭେଷ୍ଟିଗେସନ୍। ସେଥିରେ ଦେଖାଯିବ ଯେ ଷ୍ଟ୍ରୋକ୍ଟା କେଉଁ ବେସିସ୍ର ହେଇଛି। ଯଦି ଛୋଟ ଷ୍ଟ୍ରୋକ୍, ତାହେଲେ ଆମେ ମେଡ଼ିସିନ ଦ୍ୱାରା ତାକୁ କଣ୍ଟ୍ରୋଲ କରି ଦେଇପାରିବା। ଯଦି ଷ୍ଟ୍ରୋକ୍ଟା ବହୁତ ବଡ଼ ହେଇଯାଇଛି, ବ୍ରେନ୍ର ମାସିଭ୍ ଏରିଆ କଭର କରିଛି, କିନ୍ତୁ ଯଦି ସେ ହସ୍ପିଟାଲରେ 6 ଘଣ୍ଟା ଭିତରେ ଯଦି ଆସିକି ପହଞ୍ଚି ଯାଆନ୍ତି, ଆମ ଭଳିଆ ସେଟଅପ୍ରେ ଆସିକି ଯଦି 6 ଘଣ୍ଟା ଭିତରେ ଯଦି ପହଞ୍ଚି ଗଲେ, ତାହେଲେ ଗୋଟେ ଆମେ ସେଥିରୁ ବ୍ଲଡ଼ ଭେସେଲ୍ ଭିତରକୁ ଯାଇକି ଗୋଟେ କ୍ୟାଥେଟର ଦେଇକି ସେ ଯେଉଁ କ୍ଲଟ୍ଟା ଥାଏ ସେଟାକୁ ରିଟ୍ରାଇଭ୍ କରିକି ଆମେ ଧରିକି ପଳେଇ ଆସୁ। ସେଥିରେ ହେଲେ କ'ଣ ହେବ ନା ବ୍ରେନ୍ ଭିତରକୁ ଆଉ ଥରେ ନର୍ମାଲ ବ୍ଲଡ଼ ଫ୍ଲୋ ଆରମ୍ଭ ହେଇଯିବ ଆଉ ବ୍ରେନ୍ର ଫଙ୍କସନ୍ ପୁଣି ଆଉ ଥରେ ନର୍ମାଲ ହେଇଯିବ। ଏଇଟା କିନ୍ତୁ କରିବାକୁ ହେଲେ ଆମକୁ ପେସେଣ୍ଟକୁ 6 ଘଣ୍ଟାରୁ 8 ଘଣ୍ଟା ଭିତରେ ହସ୍ପିଟାଲରେ ପହଞ୍ଚିବା ନିହାତି ଜରୁରୀ, ନହେଲେ ଏଇ ଟ୍ରିଟମେଣ୍ଟ ହେଇପାରିବନି। ତେଣୁ ଆଉ ତାପରେ ଏଇ ଆଇସ୍କେମିକ୍ ଷ୍ଟ୍ରୋକ୍ ପାଇଁ ଆମର ଯେମିତି ଆସ୍ପିରିନ୍, କ୍ଲୋପିଡୋଗ୍ରେଲ ଏଇଭଳିଆ ବିଭିନ୍ନ ପ୍ରକାର ମେଡ଼ିସିନ, ବ୍ଲଡ଼ ଥିନର ଦିଆଯାଏ, ଯାହାଦ୍ୱାରା କି ବ୍ଲଡ଼ଟା ଆଉ ବେଶୀ ମାତ୍ରାରେ ବ୍ରେନ୍ ଭିତରେ କ୍ଲଟ୍ ହେବନି। ତାପରେ ଆମେ ଆସିବା ହେମୋରେଜିକ୍ ଷ୍ଟ୍ରୋକ୍। ହେମୋରେଜିକ୍ ଷ୍ଟ୍ରୋକ୍ ମାନେ କ'ଣ? ବ୍ଲିଡ଼ିଂ, ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଛି। ବ୍ଲିଡ଼ିଂର କାରଣ ହେଲା ବ୍ଲଡ଼ ପ୍ରେସର ଅଧିକା ହେଇଥାଇପାରେ, ଡାଇବେଟିସ୍ ଥିଲେ ହେଇଥାଇପାରେ, ଯଦି ସେ ସ୍ମୋକିଂ କି ଆଲକୋହଲିଜିମ୍ ଏଇସବୁ ଜିନିଷ ଥାଏ, ସେଗୁଡ଼ା ହେଇଥାଇପାରେ। ଯଦି ବ୍ରେନ୍ ଭିତରେ କିଛି କ୍ୟାନ୍ସର ଥାଏ କି ଟ୍ୟୁମର୍ ଥାଏ, ସେଥିରେ ବି ବ୍ଲିଡ଼ିଂ ହେଇପାରେ। ନହେଲେ ଆନ୍ୟୁରିଜିମାଲ ବ୍ଲିଡ୍ ବୋଲି କହନ୍ତି, ବ୍ରେନ୍ ଭିତରେ ଗୋଟେ ଆବନର୍ମାଲ ବ୍ଲଡ଼ ଭେସଲ୍ ଥାଏ, ଆନ୍ୟୁରିଜିମ୍ ନହେଲେ ଏଭି ମାଲଫର୍ମେସନ୍ ବୋଲି ତାକୁ କୁହନ୍ତି, ସେଥିରେ ବି ବ୍ଲିଡ଼ିଂ ହେଇପାରେ। ଏସବୁ ଜିନିଷ ଯଦି ହୁଏ, ତାହେଲେ ଆମେ ସିଟି ସ୍କାନ୍ ଆଉ ତା ସାଥିରେ ଆଞ୍ଜିଓଗ୍ରାମ କରିବା ଦରକାର, ନହେଲେ ଏମ୍ଆର୍ଆଇ ଆଉ ଆଞ୍ଜିଓଗ୍ରାମ କରିବା ଦରକାର। ଏଥିରେ କଲେ କ'ଣ ହେବ, କେଉଁ କାରଣରୁ ବ୍ଲିଡ଼ିଂଟା ହେଲା ସେଇଟା ଆମେ ଜାଣିପାରିବା। ତେଣୁ ଯଦି ଛୋଟ ଧରଣର ବ୍ଲିଡ଼ିଂ ଥାଏ, ତାହେଲେ ଆମେ ତାକୁ ମେଡ଼ିସିନ କି କନଜରଭେଟିଭ୍ ଟ୍ରିଟମେଣ୍ଟ ଦ୍ୱାରା ଟ୍ରିଟମେଣ୍ଟ କରିପାରିବା। ଯଦି ବ୍ରେନ୍ର ବ୍ଲିଡ଼ିଂଟାର ବହୁତ ବେଶୀ ଥାଏ, ଧରନ୍ତୁ 50 ଏମ୍ଏଲ୍ରୁ ଅଧିକା ବ୍ଲଡ଼ ରହିଲା, ତେଣୁ ସେଗୁଡ଼ାକରେ ବେଳେବେଳେ ଅପରେସନ୍ କରି ବ୍ଲଡ଼ଟାକୁ ବାହାର କରିବାକୁ ପଡ଼େ। ନହେଲେ ଯଦି ତା ଭିତରେ ଅନ୍ୟ କିଛି କାରଣ ଥାଏ, ଯେମିତି କହିଲି ଆନ୍ୟୁରିଜିମ୍, ଆର୍ଟେରିଓଭେନସ୍ ମାଲଫର୍ମେସନ୍ କି ଟ୍ୟୁମର୍, ସେଗୁଡ଼ାକରେ ଆମକୁ ଅପରେଟିଭ୍ ପ୍ରୋସିଜିଅର ଆଡ଼ପ୍ଟ କରିବାକୁ ପଡ଼େ।